ଆଜି ତାର ବୁଲି ବୁଲି ଆସିକି ଲାଷ୍ଟକୁ ହାଡ଼ଟା ଖାଇଲା ଆସିକି। ଏଇଟା ଗୋଟେ କି ହାଡ଼ କେଜାଣି, ଗାଈ ହାଡ଼ ଭଳିଆ ଦେଖାଯାଉଛି। ଛିଡ଼ିଗଲା, ଗଲା ଲୋ ଗଲା। ଦେଖିଆ, ଏଇଟା ଲାଗିବ ନା ଆଉ? ଗାଇଜ, ଏଇଟା ଅଠା ନଗା ହେଇଥିଲା, ତାର ଛୁଇଁ ଗୋଟେ ମାରିଦେଲା ଜୋରେ, ଛାଡ଼ିଗଲା। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ବିଲରୁ। ବାକି ମୁଁ ଏବେ ଆସିଛି କିଛି ଛଣ ଗଣିବାକୁ। ଗାଇଜ, ଏଠି ଯେଉଁ ଛଣ ଅଛି, ଆ ଭିତରୁ ଜଣେ ନେବ। ଟୋଟାଲି ପଣେ ଛଣ ନେବ। ପଣେ ମାନେ ପଣେରେ ରହୁଛି 20 ଘଣ୍ଟା। 20 ଘଣ୍ଟାରେ ଟୋଟାଲି 80ଟା ବିଡ଼ା ମୁଁ ଖଣା ଗଣିବି। 80ଟା ବିଡ଼ା ସେ ଆସି ଜଣେ ନେବ, ମାନେ ଗୋଟେ ପଣେ ନେବ। ତ ମୁଁ ଜଲ୍ଦି ଜଲ୍ଦି ଗଣିଦିଏ, ସେ ଆସି ନେବେ ପୁଣି ପରେ। 1, 2, 3, 4, 5, 6, 7, 8, 9, 10। 10ଟା ହେଲା, ଆହୁରି 70ଟା। ତ ମୁଁ ଜଲ୍ଦି ଜଲ୍ଦି କାଢ଼ିଦିଏ। ତ ଫାଇନାଲ୍ ଗାଇଜ, 80 ବିଡ଼ା ଏବେ ଗଣିଦେଲି। ଟୋଟାଲି ଗୋଟେ ପଣ ହେଇଗଲା। ସେ ତାର ଆସିକି ନେବେ। ଇଏ ପଣେ ଛଣ ବିକିଦେଲୁ, ଆଉ ଆମର ରହିଲା ଯେଉଁ ଘର ଛିଆ ହେବ, ତାପରେ ଆମ ଗାଈ ଖାଇବ, ଗାଈ ବାଛୁରୀ 2 ଜଣ ଖାଇବେ। ଟୋଟାଲି ଏତିକି ରହିଲା ଆମର, ଏତିକି, ଆଉ ସେଠି ଅଛି ଅଳ୍ପ। ଏଇ ସେଇଗୁଡ଼ା ଗଣି ଦେଇଛି ତମର।
ଏଗୁଡ଼ା ଥାଉ, ଏଇଗୁଡ଼ା ନେଇଯାଏ।
ହଁ, ଯୋଉଗୁଡ଼ା ନେଉଛ ନିଅ।
ଏଗୁଡ଼ା ସାଇଜ ଯାଇଛି ଥାଉ ନା।
ତ ଏବେ ବୋଉ ଘରିଆ ବି ଆସିଗଲେ। ଇଏ ମା ଘରେ ଏତିକି ଛଣ ନେବେ। ତମେ ବୁଅ, ବୋଉ ବି ଏବେ ଛଣ ବୋଇବ। ମୁଁ ଯାଉଛି ଘରକୁ ଯିବି, ତୁ ଅଳ୍ପ ଅଳ୍ପ ନେଇକି ପଳେଇବୁ।
ଚାଲ, ପାଟି କରନା। ଘରେ ଯାଇକି ସେଠି ଫୋନ ଖେଚିବୁ, ଏଇଠି ଫୋନ ଖେଚିବୁ, ମୁଣ୍ଡକୁ ଦେବୁ।
ନା, ମୁଁ ଦେଇପାରିବିନି, ତୁ ଅଳ୍ପ ଅଳ୍ପ ନେଇକି ପଳେଇବୁନି।
କି ତୁ କାଇଁ ଘରେ କାଇଁ ଘରକୁ ମୁଁ ଦେଇବି?
ହଁ ବା, ବେଜିତ କରୁଛୁ।
ଆଉ ବେଜିତ କରିବନି ଆଉ ତତେ କଣ ପୂଜା କରିବି?
ଧ ଧ। ଆଉ ଏବେ ତାଙ୍କୁ ସବୁ ମୁଣ୍ଡକୁ ଦେଇଦେଲି, ବୋଉ ହେରିଆ ତାଙ୍କୁ ନେଇକି ପଳେଇଲେ। ଗାଇଜ, ବୋଉ ହେରିଆ ଯେଉଁ କାମ କରୁଛନ୍ତି, ସତ କଥା, ଏବେକା ଟାଇମ୍ ଝିଅ କଣ, ମୁଁ ତ କରିପାରିବିନି ଏତେ ମୁଣ୍ଡେଇ ମୁଣ୍ଡେଇ। ଏଗୁଡ଼ା ଯିବେ କେତେ 700-800 ମିଟର ହେବେ, ମୁଣ୍ଡେଇ ଘରକୁ ନେଇଯିବେ। ମୋ ଦ୍ୱାରା ତ ହେବନି। ମୁଁ ଏଇଠି ନେଇଗଲେ ମୋ ମୁଣ୍ଡ ଫୁଣ୍ଡ ବଥା ହେଇଯିବ। ବାକି ସେ ମେଞ୍ଚେ ଲେଖା ଛଣ ନେଇକି ଯାଉଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ଆହୁରି ବି ଅଛି ଆମର, ଏଇଗୁଡ଼ା ସବୁ ଯିବ, ଦୁନିଆ ରହିଲାଣି। ସେ ଛୁଆ ବୋଉ ହେରିଆ ବି ଆସିବେ, ସେ ଛୁଆ ବୋଉଙ୍କର ଏତିକି ରହିଲା ଆହୁରି, ସିଏ ବି ଏତିକି ବୋଇବେ। ଆଉ ଜଣେ ଯେଉଁ ପଛରେ ଦେଲି, ତାଙ୍କର ଏତିକି ରହିଲା। ଗାଇଜ, ଏବେ ଝୁମୁରି ଆସିଗଲା ମା ସହିତ ଯାଇକି ଘରୁ, ମା ଯାଇଥିଲେ ଘରୁ, ତା ସହିତ ପଳେଇ ଆସିଛି। ସିଏ ଖାଇବନି। ଧାନ ଖାଇବ? ତତେ ଧାନ ଦରକାର ଝୁମୁରି? ଏ ଛଣ ଖାଇବ ନା? ଓ, ସେ ଛଣ ଖାଇବନି। ଝୁମୁରି, ଝୁମୁରି, ଝୁମୁରି ପୁରା ପୋଷା ହେଇଯାଇଛି। ସିଆଡ଼େ ଯା ନା, କରେଣ୍ଟ ଖାଇବୁ। ଏଠିକା ସେ ଛଣ ଖାଇବନି, ଧାନ ଖୋଜି ଖାଇବ। ଆଜି ଏବେ ଘରକୁ ପଳେଇ ଆସି ଲାଇନ୍ ପଳେଇଛି। ଫୋନ୍ଟା ଟୋଟାଲ୍ ଚାର୍ଜ ନାହିଁ। ଲାଇନ୍ ତାର କେତେବେଳେ ପଳେଇଛି, ଆସିବ କେତେବେଳେ କେଜାଣି। ଟୋଟାଲ୍ 20% ଚାର୍ଜ ଅଛି। ଯାଉଛି ଗାଧୋଇ ପଡ଼ିବି, ଫୋନ୍ଟା ତାର ଚାର୍ଜ ନାହିଁ, କେତେବେଳେ ଆସିବ ଲାଇନ୍ ବସିବି। ଫାଇନାଲ୍ ଗାଇଜ, ଏବେ ଲାଇନ୍ ଆସିଲା। କ'ଣ ନା 3:30 ହେଲାଣି, ଫୋନ୍ ଚାର୍ଜ ନଥିଲା। ଏଇଖୁଣା ଲାଇନ୍ ହେଲା, ତ ଫୋନ୍ଟା ଟିକେ ଚାର୍ଜ ବସେଇ ଦିଏ। ତ ଏବେ ଗାଇଜ ପଳେଇ ଆସିଲୁ ବ୍ୟାଡ଼ମିଣ୍ଟନ ଖେଳିବୁ, ଚୁଇଁର ମୋର ଖେଳିବୁ, ଆଉ କେହି ନାହାନ୍ତି। ମାରିବୁ ସିଧା ସିଧା, ମୁଁ ବାଁ ହାତରେ ଖେଳିବି। ଏ ହେ, ବାଜିଲାନି। ହେଇ ଦେଖ, ହେଇଗଲା ନା, ବାଁ ହାତରେ ହଉନି। ମାର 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 ମାର। କାଇଁ ଛିଡ଼ିଗଲା? ଗଲା ଲୋ ଗଲା। ଦେଖିଆ, ଏଇଟା ଲାଗିବ ନା ଆଉ? ଏବେ ଦେଖା ବି ଲାଗିବ ନା ଏଇଟା? ଏଇଟା ଅଠା ନଗା ହେଇଥିଲା ବି ଗାଇଜ, ଏଇଟା ଅଠା ନଗା ହେଇଥିଲା, ତାର ଛୁଇଁ ଗୋଟେ ମାରିଦେଲା ଜୋରେ, ଛାଡ଼ିଗଲା। ଏଇଟା ଆଉ ଲାଗିବନି। ଏଇଟା ଖାଲି ଟିକେ ନା ନାଖିଥିଲା ଖାଲି ପ୍ଲାଷ୍ଟିକ୍। ଦେ ଛାଡ଼, ଖେଳ ବନ୍ଦ। ଟିକେ ନାରୁ ଖେଳୁଛି, ସେ ତାର ଛିଡ଼ିଗଲା। ଆଉ ଏବେ ପଳେଇ ଆସିଲି ଟିକେ ବୁଲିବାକୁ, ବୁଲିବାଲି ବିଲ ଆଡ଼େ ବୁଲିବାଲି ପଳେଇ। ବାଦଲ ଅଛି, ଚୁଇଁ ଅଛି, ମୁଁ ଅଛି, ତିନି ଜଣ। ଗାଇଜ, ପଡ଼ିଆ ଗୁଡ଼ା ପୁରା ସଫା ହେଇଗଲାଣି। ଆଗରୁ ମେଞ୍ଚେ ଲେଖା ବଣ ଥିଲା, ଏବେ ପୁରା ସଫା କରିଦେଲେଣି। ଏଥର ଚାଷ ହେବ ବୋଧେ ଏଇ ବାଡ଼ିରେ, ସେଇଥିପାଇଁ ସଫା କରିଦେଇଛନ୍ତି। ଏବେ ଶିଆଳ ବୋବେଇଲେଣି, ଶୁଭୁଛି ନା ଗାଇଜ? ଏବେଠୁ ସନ୍ଧ୍ୟା ହେଇନି, ଶିଆଳ ବୋବେଇ ଆରମ୍ଭ କରିଦେଲେ। ଏ କାହିଁ ନଉଟୁଛୁ? ନଉଟୁ ନା, ତୋତେ କ'ଣ ଖାତିରି ପଡ଼ୁନି? ତୋତେ ମନା କରୁଛି ନା ନଉଟୁ ନା ବୋଲି। ଦେଖ ତ ହାତ କାହିଁ ହି। ଗାଜନ ଏଗୁଡ଼ା ସବୁ ପୋଡ଼ିକି ସବୁ ଧୂଆଁ କରିଦେଇଛନ୍ତି। ଯେଉଁଟା ମେସିନ୍ରେ କଟା ହେଇଥିଲା, ସେଇଗୁଡ଼ା ସବୁ ନିଆଁ ଲଗେଇ ଦେଇଛନ୍ତି। ହାତ ଝାଡ଼ି ଦେ। ଏଇ ସେଠି ଗୋଟେ ବୋବେଇଲାଣି, ଏଇ ସେଠି ଗୋଟେ ବୋବେଇଲାଣି। ବିଲରେ ମେଞ୍ଚେ ଲେଖା ଶିଆଳ ଅଛନ୍ତି। ଗୋଟେ ବୋବେଇବ ମାନେ ପୁରା ଚାରିଆଡ଼େ ବୋବେଇବେ। ତାର ଫାଷ୍ଟ ଗୋଟେ ସିଗ୍ନାଲ ମିଳିଯିବ, ତାପରେ ଯୋଉଠି ଯିଏ ଅଛନ୍ତି ସବୁ ବୋବେଇବେ। ଅନା, କେତେ ଜୋର ବୋବେଇଲାଣି, କାହିଁ ଦେଖା ହଉନାହାନ୍ତି। ସେ ହିଡ଼ କଡ଼ରେ ଅଛନ୍ତି ସେଠି, ହିଡ଼ କଡ଼ରେ। ଗାଇଜ, ଆମ ପଛେ ପଛେ ଆଉ ଗୋଟେ ପଳେଇ ଯାଇଛି, ଆଉ ଗୋଟେ ଆମ କୁକୁର ଗୋଟେ ପଳେଇ ଯାଇଛି। ଏଠି କରେଣ୍ଟ ଦିଆ ହେଇଥିଲା, ଏବେ ବାଟ ଅଛି ନା? ଗାଇଜ, ଏଠି ଚାରିଆଡ଼େ ତାର କଭର ହେଇଛି, ସବୁ ଝଟକା ଦିଆହେଇଛି। ସେପଟକୁ ଯାଇଥାନ୍ତେ ଆମେ, ସେ ଯେଉଁ ବର ଗଛ ଅଧିକ ଯାଇଥାନ୍ତୁ, ସେଠି ଯାଇ ହେବ କି ନାହିଁ ଡାଉଟ୍। ଏଠି ଝଟକା ଦିଆ ହେଇଥିବ, ଆଉ ଯାଇ ହେବନି। କ'ଣ ଲାଗି ତୁ ନଉଠୁଛୁ କାହିଁକି?
ଚୁପ୍ କିନା ଚାଲୁନୁ, ନଉଟୁଛୁ କାହିଁକି?
ମୁଁ କରୁଛି।
କିଏ ନଉଟିଲା? ତୁ ବା ନଉଟି ନଉଟିକି ଆଉଛୁ। ଗାଇଜ, ଏଠି ଖୋଲା ଅଛି, ଖୋଲା ଅଛି, ତାର ଦିଆହେଇନି।
ଗାଇସ୍, ମୁଁ ଆଜି ବୁଲିବାକୁ ଆଇଛି। ସକାଳ ଥାଳେ ଆସିଛି। ଆସିଲାରୁ ଆଗରୁ ମୁଁ ଆସିନଥିଲି।
ଆଗରୁ ଆସିନଥିଲୁ?
ଫାଷ୍ଟ ରହିଲି। ତାପରେ ଆମ ପାଖ ସେ କାଳୁ ପଡ଼ି ଆସିଛି।
ଇଏ କାଳୁ ନୁହେଁ ବେ, କାଳୁ ନୁହଁ, କାଳିଆ।
କାଠିଆ।
ଖାଉ ତ ଏତେ କାଠିଆ ଭଲ
ଇଏ ମାଛ।
ଚୁପ୍ କିନା ଆସେ, ସେ ଲାଇନ୍ରେ ଆସେ।
ବଲ ନା, ବଲ ନା କାଠିଆ।
ହଁ ତ କାଠିଆ ବା, ସବୁ କାଠିଆ ତାର।
ବଲ ନା, ବଲ ନା।
କଣ୍ଟା ଫୁଟିବ ଏଠି ଖଜୁରୀ ଗଛରେ। ଗାଇଜ, ଆଗରୁ ଏଇ ଗଛଗୁଡ଼ା ସବୁ ତାଡ଼ି ବସୁଥିଲା, ଏବେ ଆଉ ବସୁନି। ସିଏ ତାର ତଳେ ତଳେ ଆଇଛି, ଆମେ ଉପରେ ଉପରେ ଯାଉଛୁ।
ଏଇଠି ପାଣି ଥିଲା କୁକୁଡ଼ା।
କ'ଣ ଏଇ ସେଠି ଗୋଟେ ହାଡ଼ ପଡ଼ିଛି। ଏଇ ସେ କୁକୁରଟା ଯାଇ ଖାଇଲାଣି। ହେଇ ହେଇ। ହାଡ଼ଟେ ବା। ଗାଈ, ସେପଟେ ଆମ ବିନ୍ଧାଣେଶ୍ୱରୀ ମନ୍ଦିର। ଓ ହେଇ ମଝିରେ ଗୋଟେ ଡିଗି ଅଛି, ଡିଗି ପୁରା ପାଣି ନାଳ ଭଳିଆ ଗୋଟେ ଅଛି ବଡ଼ ଏରିଆଟେ, ତା ସେପଟେ ଯାଇକି ମନ୍ଦିରଟା। ଗାଈ, ସେଇଠି ଗୋଟେ ଡିଗି ଅଛି, ତା ଦେହରେ ସବୁ ମାଛ ଛଡ଼ା ହେଇଛି। କେଉଁଠି ମାନେ ତା ଦେହରେ ମାଛ ଛାଡ଼ିକି ଚାଷ କରୁଛନ୍ତି। ଗାଈ, ଆଗରୁ ଏଠି ପାଣି ଥିଲା, ଏଠି ସବୁ ମାଛ ଧରୁଥିଲେ ଆସିକି। ଏଥର ଟୋଟାଲି ପାଣି ନାହିଁ।
ହଁ, ମୁଁ ଆସିଥିଲି।
ତୋର ମନେ ଅଛି ନା? ହଁ, ସେଇଥର ସେଇ ମାଛ ଧରିଥିଲେ। ଗାଈ, ଏଠି ଥରେ ପାଣି ଥିଲା, ମିଚେ ମାଛ ଧରିଥିଲେ ଆମର। ମିଚେ ଖଣ୍ଡେ ଆସିକି ଧରିଥିଲେ, ଆମ ଚୁଇଁ ବି ଆସିଥିଲା। ଆର ବର୍ଷ କଥା କହୁଛି ମୁଁ। ମେଚେ ଧରିଥିଲୁ, ସବୁ ହାତରେ ଧରିଥିଲୁ, ପୁରା ପାଣି ଅଳ୍ପ ଥିଲା, ଆସି ମେଚେ ଧରିଥିଲୁ। ଚୁଇଁ ଆସି ମାଛ ଖୁଣୁଥିଲା। ଏଇକ୍ଷଣା ପୁରା ପାଣି ଶୁଖିଲା, ଟିକେ ବି ପାଣି ନାହିଁ ଏଠି। ଏ ସବୁ କରେଣ୍ଟ ଦିଆହେଇଛି, ଏଇ ଯେଉଁ ତାରଟା ଦିଆହେଇନି, ସେଇଟା ହେଉଛି କରେଣ୍ଟ ଦିଆହେଇଛି, ଝଟକା ଦିଆହେଇଥିଲା ତା ଦେହରେ। କ'ଣ ହେଉଛି ଏଟା? ଏଟା କି ଗେମ୍? ଏଁ, ଏଟା କି ଗେମ୍? କାଇଁ ମୁଁ ତ ଜାଣିନି, ମୋତେ ଟିକେ ଶିଖେଇ ଦେନି। ତୁ କେମିତି ଜାଣିଲୁ କ'ଣ ଏଟା? ତତେ କିଏ କହିଲା? କିଏ କହିଲା? ବାଦଲ ଭାଇ କହିଲା?
ନା।
ଆଉ ତୁ ଜାଣିଥିଲୁ? ଗାଇଜ, ତାର ବୁଲି ବୁଲି ଆସିକି ଲାଷ୍ଟକୁ ହାଡ଼ଟା ଖାଇଲା ଆସିକି। ଏଇଟା ଗୋଟେ କି ହାଡ଼ କେଜାଣି, ଗାଈ ହାଡ଼ ଭଳିଆ ଦେଖାଯାଉଛି। ଏଟା ସାରା ଘରକୁ ଗଲେ ଏଟା ଗୋଡ଼ିଆ। ଏଟା ଆମରି ଘରେ ଯାଇ ଖାଉଛି, ସେଇଠି ବୁଲିକି ଖାଉଛନ୍ତି, ଏଠି ଆସି ହାଡ଼ ଖାଉଛି। ତ କୁକୁରକୁ ତ ଆଉ ଯେତେ ଭଲ ଖାଇବା ଦେଲେ ବି ସେ ଖାଇବେ ନା, ସେଇଗୁଡ଼ା ହିଁ ଖାଇବେ। ସେ ମଲା କୁକୁଡ଼ା, ଏଠି ହାଡ଼ ପଡ଼ିଛି, ସେଇଗୁଡ଼ା ଆସି ଚୋବାଉଛି। ଏଇଟା କୋଳି ଗଛଟେ ବା। ଗାଇଜ, ଏଠି ଗୋଟେ କୋଳି ଗଛ ହେଇଛି, ତା ଦେହରେ କୋଳି ବି ହେଇଛି, ଛୋଟିଆ ଛୋଟିଆ କୋଳି ହେଇଛି। ପାଚିଛି, ପାଚିଛି, ଦେଖିବା। ଏ ପିତା ଲାଗୁଥିବ, ମାନେ କଷା ଲାଗିବ। କଷା ଲାଗୁଛି ନା? ନା, ଖାନ୍ଦେବୁ, କେମିତି ଲାଗୁଛି?
ଛୋଟିଆ ଗଛଟା ହେଇଯାଇଛି।
ଏଇଟା ଛୋଟିଆ ଗଛଟା କେମିତି ହେଇଯାଇଛି? କେମିତି ଲାଗୁଛି? କଷା କଷା ଲାଗୁଛି।
ପାଟିନେ ବଢ଼ିଆ ମିଠା ଲାଗିବ।
କଷା କଷା ଲାଗୁଥିବ ଏଖୁଣା। ଆସ ଯିବା।
ମିଠା ଅଛି।
ତେବେ ବୁଲିବାଲି ଘରକୁ ପଳେଇ ଆସିଲୁ। ହଁ, ମାଡ଼ ମାଡ଼, ସେଇଭଳିଆ ମାଡ଼ ହଉ।
ମୁଁ ତମ ଗାଲ ଦେଖିଛି।
ମୋ ଗାଲ ଦେଖି ମାରିଛ?
ମୁଁ ବହୁତ ଭିଡ଼ିଓ ଦେଖିଲି ପୁନା ଭିଡ଼ିଓରେ।
ହଁ।
ବହୁତ ମୁଁ ମାରିଛି।
କ'ଣ କହୁଛି କାହିଁ କହୁଛି, ଏଇ ଯୋଉ ଭିଡ଼ିଓଟା ମୁଁ ଦେଖିଥିଲି, ତମେ ମାଡ଼ ଖାଇଥିଲ ତମ ବୋଉ କତିରୁ।
ଗାଈ ପାଇଁ।
ଗାଈ ପାଇଁ।
ନହେଲେ ବାବା ଆହୁରି ମାଡ଼, ଆହୁରି ଆହୁରି ଆହୁରି।
ତୁ ବା ଡେଲି ଖାଉଛୁ ମାଡ଼, ମତେ କ'ଣ କହୁଛୁ?
ନିଜେ ଗୋଟେ ମାଡ଼ ଖାଉଛ।
ହଁ। ଆଉ ଏବେ ଘରେ ଆସିକି ସ୍ୱେଟରଟା ପିନ୍ଧିଦେଲି, ଶୀତ ଲାଗିଲାଣି। ଆଜି ଗୋଟେ ଜିନିଷ ଦେଖାଉଛି, ଆମ ଚୁଇଁ ଆସି ଏଠି କ'ଣ କଲାଣି ନା, ଏଠି ଆସି ରୋଷେଇ କଲାଣି ନିଆଁ ଲଗେଇକି। ତା ଦେହରେ ଗୋଟେ କ'ଣ ଏଟା କରୁଛୁ?
ରୋଷେଇ ବା।
ରୋଷେଇ ଏଟା ଫୁଟିଲାଣି ବେଶୀ।
ତା ଜଳିଯିବ କଣ?
ସେ ଟୋଟାଲି ଜଳିଯିବ। ଏଟା କ'ଣ ହେଇ?
ତରକାରୀ।
ଏବେ ନା, ସେଟା କି ଜିନିଷ ପକେଇଛି ତା ଦେହରେ?
କଲ କଲ।
କ'ଣ?
ଅଲଗା।
ସିଏ ଏଠି କ'ଣ ରୋଷେଇ ଫୋଷେଇ କଲାଣି ଆସିକି? ରୋଷେଇ କରି ତାକୁ ନିଆଁ ଲଗେଇ ସେ ଫୁଟିଲାଣି। ତମର ଆଜି ଚିକେନ ହେଇଥାନ୍ତା ବା?
କାଲି ହବ।
ଭାଇ।
ବାବା ପାଣି ରାନ୍ଧୁଛୁ ତମେ କଣ ହେ?
ବାବା ବାବା ନୁହଁ।
କାରେ?
ଅଲଗା କାଲି।
ଦେଖ ତ କି।
ସାର୍, ଆଜି କି ବାର କାନି? ଆଜି ଶୁକ୍ରବାର, କାଲି ଶନି। ଆଜି ଶୁକ୍ରବାର ନା?
ହଁ।
କାଲି ଶନିବାର ଚିକେନ ହବ ତମର। ମିଛୁଆ।
ତାଙ୍କ ପା ଆସିସାରିଲାଣି।
ହଁ, ରୋଷେଇ ହେଉଛି ନା? ସତ କହ, ସତ କହ।
ଆଜି ଗାଈ।
ସତ କହ, ରୋଷେଇ ହେଉଛି ନା?
ଆଜି ଆମ ଚୁଇଁ ଘରେ ଆଜି ଚିକେନ୍ ହେଉଛି। ମିଛ କଥା କହୁଛି ଆମର ହଉନି ବୋଲି, ଦବାକୁ ପଡ଼ିବ ବୋଲି। ଭାରି ମିଛ, ଖାଲି ଆମ ଘରେ ଆସିକି ଖାଇବ, ଦବନି ଟୋଟାଲି। ସତ କହିଛି, ହେଇନି?
ଚିକେନ ବାସିବ।
ବାସିବ। ଗାଈ, ଚୁଇଁ କହିଲେ ଚିକେନ୍ ହେଲେ ତମକୁ ବାସିବ। ଆମ ଘରଟା ପାଖରେ ନା ତାଙ୍କ ଏଇଠି, ନ ବାସୁଛି ମାନେ ତାହେଲେ ଚିକେନ୍ ହେଇନି ଆଜି। ତାହେଲେ ସତରେ ହେଇନି?
ନା।
ଏମିତିଟା କାହିଁ ହଉଛି? ଗାଈ, ଚୁଇଁ ଗୋଟେ ଚକୋଲେଟ୍ ନେଇକି ଆସିଛି ଆଜି। କେମିତି ଚକୋଲେଟ୍ ଦେଇ ଦେଇଛୁ? ତୁ ତ ଦବା କଥା ନୁହଁ।
ଆପଣ ଦେଇଦିଅ।
ନା ଥାଉ, ବେଶୀ ଚାଲାକିଆ ତୁ ନା। ସାଙ୍ଗେ ସାଙ୍ଗେ କହୁଛି ନା ଦେଇଦିଅ। ଗାଈ, ଯାଇ ଚୁଇଁ ଘରେ ଚିକେନ୍ ହେଉଛି। ଭାଉଜ ପୁଣି ଆସିଥିଲେ, ବାଟଣ ଫାଟଣ ନେଇଗଲେ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଗୋଟେ ମିଛୁଆ ଆସି କହିଲା ନା ଆମର ହେଇନି ଆଜି। ଏତେ ମିଛୁଆ। ତ ଫାଇନାଲି ଗାଇଜ, ଚିକେନ୍ ଆସିଗଲା ଚୁଇଁ ଘରୁ, ଚିକେନ୍ ଭାତ। ତ ବର୍ତ୍ତମାନ ଖାଇକି ପଳେଇ ଆସିଲି, ବାକି ଏଡ଼ିଟ୍ ବି ସାରି ଦେଇଛି। ଟାଇମ୍ ଏଇକ୍ଷଣା 11ଟା ବାଜିଲାଣି। ଖାଇ ଦେଇକି 9ଟା ବେଳେ, 9ଟା ନା 9ଟା ବେଳେ ଖାଇକି ଦେଇ ତାପରେ ଆସି ଏଡ଼ିଟ୍ କରୁଥିଲି। ତେବେ ଏଡ଼ିଟ୍ ସରିଗଲା, ମୁଁ ଯାଉଛି ଏବେ ଶୋଇବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଓଏ ବେ, ଆଇବେ ତାହା ତ କାହିଁ ନାଗୁଛୁ? ଥାଉ, ପଳିଆ ପଳିଆ ଆସିବା ନାନି, ହାତ ଫାତ କାମୁଡ଼ି ଦେବେ, ପଳିଆ।
Your lips on